ଫାଇନାଲ ନ ଖେଳି ଜିତିଗଲା। ବିଶ୍ୱକପ୍ରେ ଟିମ୍ ଇଣ୍ଡିଆକୁ ଝଟକା ଦେବ କିଏ? ଏମିତି ଖେଳୁଛି ଟିମ୍ ଇଣ୍ଡିଆ, ବିପକ୍ଷ ଚିତ୍। ହେଲେ ସେପଟେ ଇଂଲଣ୍ଡ କରୁଛି ବଡ଼ ପ୍ରସ୍ତୁତି। 5ରୁ 5 ମ୍ୟାଚ୍ ଜିତି ରିଲାକ୍ସ ହେଉଛି ଭାରତୀୟ ଟିମ୍। ଇଂଲଣ୍ଡର କମ୍ବ୍ୟାକ୍ ଷ୍ଟ୍ରାଟେଜି ଲଗେଇବ କି ବ୍ରେକ୍? ଏଥର ବିଶ୍ୱକପ୍ରେ 5 ମ୍ୟାଚ୍ରୁ 5 ବିଜୟ। ବିଶ୍ୱକପ୍ ସେମିରେ ଟିମ୍ ଇଣ୍ଡିଆର ସ୍ଥାନ ପକ୍କା। ଜାଣନ୍ତୁ ଆଗକୁ ଟିମ୍ ଇଣ୍ଡିଆକୁ ନେଇ କ'ଣ ରହିଛି ଭବିଷ୍ୟବାଣୀ। ଦର୍ଶକଙ୍କ ମୁହଁରେ ଟିମ୍ ଇଣ୍ଡିଆକୁ ନେଇ ଚର୍ଚ୍ଚା, କିନ୍ତୁ ରିଲାକ୍ସ ଷ୍ଟ୍ରାଟେଜି ଓଲଟା ପଡ଼ିଯିବନି ତ? ଚଳିତ ଦିନିକିଆ ବିଶ୍ୱକପ୍ରେ ଜବରଦସ୍ତ ପ୍ରଦର୍ଶନ ଜାରି ରଖିଛି ଭାରତୀୟ ଟିମ୍। ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ରୋମାଞ୍ଚକର ମୁକାବିଲାରେ ପରାସ୍ତ କରି କ୍ରମାଗତ ପଞ୍ଚମ ବିଜୟ ହାସଲ କରିଛି। 2023 ଦିନିକିଆ ବିଶ୍ୱକପ୍ରେ ଭାରତ ଏବେ 5 ମ୍ୟାଚ୍ରୁ 5 ବିଜୟ ସହିତ 10 ପଏଣ୍ଟ ହାସଲ କରି ପଏଣ୍ଟ ଟେବୁଲ ଶୀର୍ଷରେ ରହିଛି। ରନ୍ ରେଟ୍ ମଧ୍ୟ ପ୍ଲସ୍ ରହିଛି। ଲଗାତାର 5 ବିଜୟରୁ 10 ପଏଣ୍ଟ ସହିତ ଭାରତର ବିଶ୍ୱକପ୍ ସେମିଫାଇନାଲ ରାସ୍ତା ଏକ ପ୍ରକାର ସଫା। ଆଉ ଗୋଟିଏ ବିଜୟ ପରେ ଭାରତ ସେମି ଯୋଗ୍ୟତା ପୁରା ହାସଲ କରିନେବ ବୋଲି ଆକଳନ କରାଗଲାଣି। ଆଗକୁ କେବେ କାହାକୁ ଭେଟିବ ଟିମ୍ ଇଣ୍ଡିଆ? ଶକ୍ତିଶାଳୀ ନ୍ୟୁଜିଲାଣ୍ଡକୁ ହରାଇବା ପରେ ଏବେ ପ୍ରଶ୍ନ ଉଠୁଛି, ଆଗକୁ କାହାକୁ ଭେଟିବ ଟିମ୍ ଇଣ୍ଡିଆ? ବିଶ୍ୱକପ୍ରେ ଭାରତର ଆଗାମୀ ମ୍ୟାଚ୍ ଦୟନୀୟ ପ୍ରଦର୍ଶନ କରୁଥିବା ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ସହିତ ରହିଛି। ଭାରତ ଇଂଲଣ୍ଡ ବିଶ୍ୱକପ୍ ମୁକାବିଲା 29 ଅକ୍ଟୋବର ଲକ୍ଷ୍ନୌରେ ମ୍ୟାଚ୍। ଇଂଲଣ୍ଡ ମ୍ୟାଚ୍ ଆଗରୁ ଭାରତୀୟ ଦଳ ନିକଟରେ ପ୍ରାୟ ଏକ ସପ୍ତାହର ଛୁଟି ରହିଛି। ଏହି ସମୟରେ ଲଗାତାର 5 ମ୍ୟାଚ୍ ଖେଳିଥିବା ଭାରତୀୟ ଖେଳାଳି ନିଜକୁ ବିଶ୍ରାମ ଦେଉଛନ୍ତି। ଜିମ୍ ଓ ବଡି ମସାଜ ସହିତ ଆଗାମୀ ମ୍ୟାଚ୍ ପାଇଁ ପ୍ରସ୍ତୁତ କରୁଛନ୍ତି। ଏହି ସମୟ ବେଳକୁ ଭାରତୀୟ ଦଳର ଆହତ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ସୁସ୍ଥ ହୋଇ ଟିମ୍ ସହିତ ଯୋଗ ଦେଇଦେଇଥିବେ। ଭାରତ ସହିତ ମୁକାବିଲା ଆଗରୁ ଇଂଲଣ୍ଡ 26 ତାରିଖରେ ଭେଟିବ ଶ୍ରୀଲଙ୍କାକୁ, ଯାହାର ବର୍ତ୍ତମାନ ବିଶ୍ୱକପ୍ରେ ଅବସ୍ଥା ବେହାଲ। ଇଂଲଣ୍ଡ ଟିମ୍ ଏବେ ପଏଣ୍ଟ ଟେବୁଲରେ ନବମ ସ୍ଥାନରେ ରହିଛି। ଏମିତି ଇଂଲିଶ ଦଳ ପାଇଁ ବିଶ୍ୱକପ୍ ସେମି ଆଶା ମଉଳିବା ପରି ଲାଗିଲାଣି। ତେବେ ସ୍ଥାନ ବଜାୟ ରଖିବାକୁ ହେଲେ ଏବେଠାରୁ ଇଂଲଣ୍ଡକୁ ବାକି ଥିବା ସମସ୍ତ ମ୍ୟାଚ୍କୁ ଭଲ ବ୍ୟବଧାନରେ ଜିତିବାକୁ ପଡ଼ିବ। Bureau report, News 18 Odia.